ମାର୍କେଟର ଅବସ୍ଥା ପୁରା ଶାନ୍ତ, ବର୍ଷା ହେଇକି ପୁରା ପାଣି ଫାଣି ହେଇଯାଇଛି। ଦେଖାଉଛି, ଏମିତି ହିଁ ଅବସ୍ଥା କିଛି। ଆଉ ବଢ଼ିଆ ଲାଗୁଛି, ଆଉ ବଢ଼ିଆ ନିଦ ହେବ ଆଜି। ଆସିଗଲା ପ୍ୟାକେଜ୍, ଦେଖିବା ଦେହରେ କ'ଣ ଅଛି ଖୋଲିକି। ପ୍ୟାକେଜିଂ ତାର ଖୋଲିଲା ପରେ ତାକୁ ପୁରା ଓପନ୍ କରି ଦେଖାଉଛି। ତ ଏମିତି କିଛି ପ୍ୟାକେଜିଂ, ଆକୁ ଖୋଲିବା। ତ ନେକଲେସ୍ ଗୁଡ଼ା ଆସିଛି, ଆସିଯାଇଛି, ଆକୁ ଖୋଲିବା। ଇଏ ହେଉଛି ଗୋଟେ ଡିଜାଇନ୍, କେତେ ସୁନ୍ଦର ଡିଜାଇନ୍ ହେଇଛି। ଇଏ ବି ଗୋଟେ ଆଉ ଗୋଟେ ଡିଜାଇନ୍, ଇୟରିଙ୍ଗ ସବୁର ସୁନ୍ଦର ହେଇଛି। ଆଉ ଏଇଟା ବି ଗୋଟେ ବଢ଼ିଆ ଡିଜାଇନ୍ଟେ, ତିନିଟାର ଇୟରିଙ୍ଗସ୍ ଅଛି ଆଉ ନେକଲେସ୍ ଅଛି। ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ସବୁ ଏଇଠି ଖୋଲିକି ବାହାର କଲି। ତାକୁ ପିନ୍ଧିଲା ପରେ ବହୁତ ବଢ଼ିଆ ଦେଖାଯିବ ଏଇଟା। ଏଇ ଯେଉଁ ଛୋଟ ଡିଜାଇନ୍ ବି ବଢ଼ିଆ ଦେଖାଯିବ, ଏଇ ଡିଜାଇନଟା ବଢ଼ିଆ ଦେଖାଯିବ, ଆଉ ଏଇ ଡିଜାଇନ୍ ବି ବହୁତ ସୁନ୍ଦର ଦେଖାଯିବ। ଶାଢ଼ୀ ସହିତ, ଲେହେଙ୍ଗା ସହିତ ଆପଣ ମ୍ୟାଚିଂ କରି ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। କହୁନା।
ଦେଖ, ମୋର ଫୁଟିବ, ତୁ ରଖିଦା, ମୋର ଠାଇ ଠାଇ।
ବଢ଼ିଆ। ଆଉ ଦେଲୁ ଟିକେ। ଇଏ ଆସିଲା ବେଳେ ମାର୍କେଟରୁ ନେଇକି ଆସିଛି କାକୁଡ଼ି, କଞ୍ଚା ଲଙ୍କା ଆଉ ଆଳୁ ଚପ୍। ଚାଲନ୍ତୁ, ତାକୁ ସବୁ ରଖିଦେବା। ତ ଦେଖନ୍ତୁ, ଏଇଠି ବାଉଁଶ ରାଣୀ ଖେଳ ହେଉଛି। ଆଉ ଛୁଆବେଳେ ହିଁ ଦେଖିଥିଲି, ବହୁତ ବର୍ଷ ପରେ ଦେଖୁଛି। ଆଉ ମୋତେ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଲାଗେ କି କେମିତି ଛୋଟିଆ ଝିଅ ଏତେ ସୁନ୍ଦର କେମିତି କରିଦେଉଛନ୍ତି। ଆଉ ଏସବୁ ପ୍ରାକ୍ଟିସ୍ ଯୋଗୁଁ ହିଁ ସମ୍ଭବ ହେଇପାରିଛି। ଆଉ କାହିଁକିନା ଆମର ବି ପିଲାମାନେ ବହୁତ ଆମେ ଦେଖୁ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି, ପୁରା କେଉଁଠିକି ଚଢ଼ିଯାଆନ୍ତି। ଇଏ ବି ସେମିତି ଗୋଟେ ଆମେଜିଂ ଜିନିଷ। ଏସବୁ ଆମ କଲଚର୍କୁ ଯାହା ଗୋଟେ ଏତେ ସୁନ୍ଦର ଜିନିଷ, ପୁରୁଣା ପ୍ରଥା ବହୁତ ଗୁଡ଼ାଏ ଏବେ କମ୍ ଦେଖିବାକୁ ମିଳୁଛି। ଛୁଆବେଳେ ପ୍ରାୟ ଗାଁକୁ ସବୁବେଳେ ଆସେ। ସର୍କସ୍ ହେଇଗଲା, ବାଉଁଶ ରାଣୀ ଖେଳ ହେଇଗଲା, ଆଉ ଏସବୁ ବହୁତ ସୁନ୍ଦର ଦେଖାହେଉଛି। ଆଉ ମାନେ ବଢ଼ିଆ ଲାଗେ, ଗୋଟେ ଖୁସି, ଗୋଟେ ମଜା ଗୋଟେ। ଛୁଆବେଳେ ଆମେ ବଢ଼ିଆ ମଜା ଲାଗେ ଏସବୁ ଦେଖିବା ପାଇଁ। ପୁରା ବୋଉକୁ ଜିଦି କରିକି ଆମେ ଯିବୁ, କେମିତି ଯାଇକି ବାଉଁଶ ରାଣୀ ଖେଳ ଦେଖିବୁ। ଯଦି ଗୋଟେ ବାଜୁଥିବ ବାଉଁଶ ରାଣୀ, ସ୍କୁଲ ଫୁଲରୁ ଫେରିଲା ବେଳେ ପୁରା ମନରେ ଖୁସି କହିଲେ ନ ସରେ। ଆଉ ଏଠି ଦେଖନ୍ତୁ, ସବୁ ଲୋକମାନେ କେମିତି ଠିଆ ହେଇକି ଦେଖୁଛନ୍ତି। ଆକ୍ଚୁଆଲି ଏଇଟା ଛକ ଜାଗା ଆଉ ଖରା ହେଉଥିଲା, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ବାକି ଗାଁ ଫାଁରେ ତ ବହୁତ ଲୋକ ଆସିଯାଆନ୍ତି ଦେଖିବା ପାଇଁ। ଏଠି ଦେଖନ୍ତୁ, ତାଙ୍କ ମା ଆଉ ତାଙ୍କ ବାପା ଅଛନ୍ତି। ଆଉ ଏଠି ତାଙ୍କ ଝିଅ ଯେ ଖେଳ ଦେଖାଉଛନ୍ତି, ସର୍କସଟା ଯେଉଁ ବାଉଁଶ ରାଣୀଟା। ଆଉ ବଢ଼ିଆ ଲାଗୁଥିଲା। ତ ଲାଷ୍ଟ ପର୍ଯ୍ୟନ୍ତ ଆହୁରି ଦେଖିବାକୁ ଇଚ୍ଛା ହେଉଥିଲା। ମୁଁ ତ ଦେଖିଲି, ବଟ୍ ସବୁ ଗୁଡ଼ାକ ରେକର୍ଡ଼ କରିହେଲାନି, କାହିଁକିନା ବେଶୀ ଲଙ୍ଗ୍ ହେଇଗଲେ ବି ମାନେ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ ଅଳ୍ପ ଦେଖେଇଲି। ଆଉ ଆ ପରେ ମଧ୍ୟ ପୁଣି ଷ୍ଟାର୍ଟ ହେଇଯାଇଥିଲା ତାଙ୍କ ନାଚ। ଆଉ ସେ ତା ଉପରେ ପୁରା ବଢ଼ିଆ ସେ ପୁରା ଡେଉଁଥିଲେ, ନାଚୁଥିଲେ, ଆଉ ବହୁତ ହି ସୁନ୍ଦର ଥିଲା ଡ୍ୟାନ୍ସଟା। ଆପଣମାନେ ଦେଖିଲେ ହିଁ ଆଗକୁ ହିଁ ସେମାନେ ଏବେ ହିଁ ଡେଇଁବେ, ବଢ଼ିଆ ଲାଗିବ ଦେଖିବା ପାଇଁ। ତ ତାଙ୍କ ବାପା ଗୋଟେ ପରେ ଗୋଟେ ଗୀତ ଚେଞ୍ଜ କରୁଥାନ୍ତି, ଆଉ ସମସ୍ତେ ଜଣେ ଜଣେ ଯାଇକି ତାଙ୍କର ପଇସା ଯିଏ ଯେତିକି ପାରୁଛନ୍ତି ଦେଇଛନ୍ତି। ଆଉ ତା ପର ପର୍ଯ୍ୟନ୍ତ ଖେଳ ଆଗକୁ ମଧ୍ୟ ହେଇଯିବ, ଆଉ ଆଗକୁ ମଧ୍ୟ ଧୀରେ ଧୀରେ କରି ହେଇଥିଲା। ଆଉ ଏବେ ହିଁ ଦେଖନ୍ତୁ, ଝିଅଟି ଠିଆ ହେବା ଷ୍ଟାର୍ଟ କରିଦେଲେ। ତ ଛିଡ଼ା ହେବା ଷ୍ଟାର୍ଟ କରିକି ସିଏ କ'ଣ କଲେ ନା, ମାନେ ବାଡ଼ିକୁ ଧରିକି ପୁରା ନାଚି ନାଚିକି ଦେଖନ୍ତୁ କେମିତି ଯାଉଛନ୍ତି। ଆଉ it's amazing really, ମାନେ ଗୋଟେ ବହୁତ ଇମ୍ପସିବଲ୍। ଆଉ ଏଇଟା ପୁଣି ସେ ଚପଲ ପିନ୍ଧିକି କରିଛନ୍ତି। ଦେଖନ୍ତୁ, ଚପଲ ହିଁ ଅଛନ୍ତି। ତାଙ୍କ ବାପା ତାକୁ ଚପଲ ଦେଲେ। ଫାଷ୍ଟ ସେ ଖାଲି ପାଦରେ ଚାଲୁଥିଲେ, ତାପରେ ଚପଲ ଦେଲେ ତାଙ୍କ ବାପା, ଆଉ ସେ ଚପଲରେ ସେଇଟା କରୁଛନ୍ତି। ଆଉ ପୁରା ସିରିୟସଲି ଏଇଟା ବହୁତ କଷ୍ଟକର କାମ। ଆଉ ବଢ଼ିଆ ଲାଗୁଛି କିନ୍ତୁ ଦେଖିବା ପାଇଁ, କେମିତି କ'ଣ ସେ କରିଦେଉଛନ୍ତି। ଆଉ ମେ ବି ବହୁତ ଦିନର ପ୍ରାକ୍ଟିସ୍, ଆଉ practice makes a man perfect. ସେ ସେଇ ହିସାବରେ ଏତେ ଦିନ ପ୍ରାକ୍ଟିସ୍ କରିଥିଲେ, ତ ସେଥିପାଇଁ ଏତେ ଭଲ କରିପାରୁଛନ୍ତି। ଦେଖନ୍ତୁ କେମିତି, ଦେଖନ୍ତୁ ଏଇ ଯେଉଁ ମୋମେଣ୍ଟଟା ଦେଖନ୍ତୁ, କେମିତି ସେ ଖେଳୁଥିଲେ, ପୁରା ଦୋଳି ଖେଳୁଛନ୍ତି, ପୁରା ସୁଇଙ୍ଗ ହେଉଛି, କେମିତି ଝୁଲୁଛନ୍ତି ସେଥିରେ। ଆଉ କେତେ ଦେଖନ୍ତୁ, ଉପରକୁ ପୁରା ଡେଇଁ ଖେଳୁଛନ୍ତି, ଯେମିତିକି ତଳେ ଡେଉଁଛନ୍ତି ସେଇ ଟାଇପ୍ର। ଆଉ ଏତେ ସୁନ୍ଦର ଗୋଟେ ସେ ଏତେ ସରୁଆ ମାନେ ଦଉଡ଼ି ଉପରେ। ଆଉ ଛୁଆବେଳେ ହିଁ ବଢ଼ିଆ ଲାଗେ, ପୁରା ଆମେଜିଂ ଲାଗେ। ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ କାହାକୁ ବାଉଁଶ ରାଣୀ ଖେଳ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗେ, ଭଲ ଲାଗେ, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୁଁ ଏଇଟା ବୋଧହୁଏ ଛୁଆବେଳେ ଦେଖିଥିଲି, ଆଉ ଏଇଟା ବହୁତ ଦିନ ପରେ ଆଜି ଦେଖିଲି, ମନ ଖୁସି ହେଇଗଲା। ଛୁଆବେଳ କଥା ମନେ ପଡ଼ିଗଲା। ବୋଉ ମୁଁ ଜିଦି କରୁ ସେତେବେଳେ ନା, ପଇସା ଅଧା ଲୋକ ଦିଅନ୍ତି, ଅଧା ଲୋକ ଚାଉଳ ବି ଦିଅନ୍ତି, ଆଳୁ ବି ଦିଅନ୍ତି। ତ ଯାହାର ଘରେ ପଇସା ଟିକେ ଠିକ୍ ଟାଇମ୍ରେ ନଥିବ, ସେ ଗାଁ ଲୋକ କ'ଣ କରନ୍ତି, କଂସାଏ ତାଟିଆଏ ଚାଉଳ ନେଇକି ଦେଇଦେବେ, ଆଳୁ ଦେଇଦେବେ, ଆଉ ତଥାପି କିନ୍ତୁ ମୁଗ ଦେଇଦେବେ, ମୁଗ ଯଦି ଅମଳ ହେଇଥିବ ଦେଇଦେବେ। ଆଉ କିନ୍ତୁ ବଢ଼ିଆ ସେ ନଡ଼ିଆ ଗୋଟେ କିଏ ବି ଆଣିକି ଦିଅନ୍ତି। ବଟ୍ ଭଲ ହୁଏ, ଖେଳଟି ବଢ଼ିଆ ହୁଏ।
ଆଗରୁ ଛୁଆବେଳେ ମନେ ଅଛି, ହାତୀ ଆସନ୍ତି ଗାଁକୁ, ସିଏ ବି ଗୋଟେ ଛୁଆବେଳର ମଜା ହେଇ। ଦେଖନ୍ତୁ ପୁଣି କେମିତି ଝୁଲିଲେ, ବହୁତ ବଢ଼ିଆ ଲାଗୁଛି ସତ କଥା। ଆଉ ବହୁତ ସୁନ୍ଦର ହିଁ ମାନେ ସତରେ ପ୍ରାକ୍ଟିସ୍। ଆଉ ଛୋଟିଆ ଝିଅଟି ହିଁ, ମୁଣ୍ଡରେ ହିଁ ତାଙ୍କର ଥୁଆ ହେଇଛି ତିନିଟା ଖଣ୍ଡେ ଢାଳ, ଆଉ ତା ଦେହରେ ସିଏ କେତେ ସୁନ୍ଦର ଖେଳୁଛନ୍ତି ବାଡ଼ି ଦ୍ୱାରା। ଠିକ୍ ଅଛି, ବହୁତ ତ ବଢ଼ିଆ ଲାଗିଲା, ଆପଣମାନେ ବି ଏନ୍ଜୟ କରିଥିବେ, ମୁଁ ମଧ୍ୟ ବହୁତ ଏନ୍ଜୟ କଲି। ଠିକ୍ ଅଛି, ତ ଦେଖିବା ଆଗକୁ କ'ଣ ହେଉଛି। ରାଜୁ ହରିଆ ଦୌଡ଼ିଛନ୍ତି ମେଘ ଦେଖି। ବର୍ଷା ହଉଛି, ବାପରେ! ପୁରା ଛେଚୁଛି ଜୋରସୋରେ। ଆଜି ଆମର ଆସିଛି ରୂପଚାନ୍ଦି ମାଛ କଟା ହେଇକି। ତ ରୂପଚାନ୍ଦି ମାଛର ଆଜି ଝୋଳ ହେବ। ତ ଏବେ ମୁଁ ତାକୁ ଧୋଇକି ଭଲସେ କ୍ଲିନ୍ କରି ରଖିଦେଇଛି। ତା ଦେହରେ ଏବେ ହଳଦୀ ଲୁଣ ଦେଇକି ତାକୁ ତେଲ ଦେଇକି ତାକୁ ଗୋଳେଇ ଦେବା। ତା ଦେହରେ ସୋରିଷ ତେଲ, ଲୁଣ ଆଉ ହଳଦୀ ଦେଇଦେଇଛି। ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଭଲସେ ମ୍ୟାରିନେଟ୍ ହେଇଗଲା ପିସ୍ ଗୁଡ଼ାକ। ବାସ୍, ଆକୁ ସୁନ୍ଦର ଭାବରେ ଭାଜି ନେବା। ତେଲ ପକାଇ ଦେଇଛି ତାୱାରେ। ଏବେ ମାଛକୁ ଗୋଟେ ଗୋଟେ କରି ଦେବା। ପ୍ରଥମେ ମୁଣ୍ଡ ପିସ୍ ଭାଜନ୍ତିନି, କାହିଁକିନା ମୁଣ୍ଡ ସବୁ ତେଲ ଟାଣି ନେଇଯାଏ। ପ୍ରଥମେ ଆମେ ଏଇ ପିସ୍ ଗୁଡ଼ାକୁ ଭାଜିବା। ତ ମୋର ସବୁଯାକ ଜାଗା ଧରିଗଲା, ତ ମୁଁ ଏକାଥରେ ଭାଜିଦେବି। ପ୍ରସ୍ତୁତ ହେଇଗଲା ମାଛ ଭଜା। ଭଜା ହେଇଯାଇଛି, ମାଛ ଭଜା ହେଇକି ରହିଥିଲା। ତ ମସଲାକୁ କଷି ନେବା, କଞ୍ଚା ଲଙ୍କା ଦେଇକି କଷୁଛି। ତାପରେ ମାଛ ଆଉ ଆଳୁକୁ ଦେଇଦେବା। ବାସ୍ନାରେ ତାମାନେ ମସଲା ଭଲ ହେଉଛି। ଆଜି କଞ୍ଚା ଲଙ୍କା ଦେଇକି ବନାଉଛି ପୁରା ମାଛ। ତ ରୂପଚାନ୍ଦିର ଝୋଳ କରିବା ଆଜି। ମସଲା ହେଇଯାଇଥିଲା, ଆଳୁ ଦେଇଦେଇଛି, ମାଛ ଦେଇଦେଇଛି। ତ ବାସ୍, ଆକୁ କଷି ନେବା ଭଲସେ। ପୁରା କଷା ଭଳିଆ ହେବ। ଆକ୍ଚୁଆଲି ମୁଁ ମାଛ ଦେଇଦେଲି, ମୁଣ୍ଡକୁ ଏତେ ଭଲସେ ଭାଜି ନଥିଲି, ସେଥିପାଇଁ ଆଧିରେ ଦେଇଦେବି। କଷା ହେଇକି ହୁଏ ବେଳେବେଳେ, ମାନେ ଅଧା ଭଜା ମାଛ, କଞ୍ଚା ମାଛ ବି ରୋଷେଇ ହୁଏ, ତ ସେଇ ହିସାବରେ ମୁଁ କରୁଛି। ତ କିଛି ନାହିଁ, କିଛି ଭାଙ୍ଗିବନି ବି। ତ ଆକୁ ପାଣି ଦେଇଦେବା, ଆଉ ଟିକେ ଘୋଡ଼େଇ ଦେବା, ତ ସେ ତା ଭିତରେ ହେଇଯିବ। ପ୍ରିପେୟାର ହେଇଯାଇଛି ଆମର କଞ୍ଚା ଲଙ୍କା ଦିଆ ରୂପଚାନ୍ଦିର ଝୋଳ। ତ ଏଇଟା କଞ୍ଚା ଲଙ୍କାରେ ବନା ହେଇଛି, ଆଉ ଏଇଟା ବିଶ୍ୱାସ କରନ୍ତୁ ବହୁତ ଟେଷ୍ଟି ସ୍ମେଲ୍ ହେଉଛି। ଆ ଦେହରେ ଆମ୍ବୁଲ ଦିଆହେଇଛି, ବଢ଼ିଆ ଲାଗିବ। ତ ଚାଲନ୍ତୁ ଆକୁ ଖାଇ ନେବା। ତ ଚାଲନ୍ତୁ ଖାଇବା ଭାତ ଆଉ ମାଛ ଝୋଳ। ତ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଏଇଟା କଞ୍ଚା ଲଙ୍କାରେ ବନା ହେଇଛି, ଆମ୍ବୁଲ ଦିଆହେଇକି। ଗରମ ଅଛି ଜୋରେ। ତ ଆପଣଙ୍କ ପାଇଁ। ତ ଖାଇକି କହୁଛି କେମିତି ହେଇଛି। ୱାଓ, ଟ୍ରଷ୍ଟ ମି, ମସ୍ତ ହେଇଛି। ଏ ଯେଉଁ ଝୋଳଟା, ଆମ୍ବୁଲର ଫ୍ଲେଭର୍, ଆହ, ବହୁତ ଟେଷ୍ଟି ହେଇଛି।
ବହୁତ ବଢ଼ିଆ ହେଇଛି ମାଛ, ଆମ୍ବୁଲ ଝୋଳ। ଅତି ସୁନ୍ଦର। କାହାକୁ ମାଛ ସହିତ ଆମ୍ବୁଲ ଝୋଳ ବହୁତ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା କଞ୍ଚା ଲଙ୍କାରେ ବନା ହେଇଛି। ବହୁତ ଟେଷ୍ଟି।